ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ବଡ଼ ବୈଠକ ବସିଛି। ବୈଠକରେ ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଓ ଜଳଶକ୍ତି ମନ୍ତ୍ରୀ ସିଆର୍ ପାଟିଲ ଉପସ୍ଥିତ ଅଛନ୍ତି। ସିନ୍ଧୁ ଜଳ ବୁଝାମଣା ପ୍ରସଙ୍ଗରେ ଆଲୋଚନା ଚାଲିଛି। ଭାରତର ସିନ୍ଧୁ ଚୁକ୍ତି ବାତିଲ ପାକିସ୍ତାନକୁ ମହଙ୍ଗା ପଡ଼ିବ, ଶୁଖିଯିବ ପାକିସ୍ତାନ। ପହଲଗାମ ଆତଙ୍କବାଦୀ ଆକ୍ରମଣ ପରେ ସିନ୍ଧୁ ଚୁକ୍ତିକୁ ସାମୟିକ ବାତିଲ କରିଛି ଭାରତ। ପାକିସ୍ତାନର ଆତଙ୍କବାଦୀ କାର୍ଯ୍ୟକଳାପ ବନ୍ଦ ନ ହେବା ପର୍ଯ୍ୟନ୍ତ ଜଳ ଚୁକ୍ତି ସ୍ଥଗିତ ରହିଲା ବୋଲି ଜଣାଇ ଦେଇଛି ଭାରତ। ଚୁକ୍ତି ସ୍ଥଗିତ ନିଷ୍ପତ୍ତି ସମ୍ପର୍କରେ ବିଶ୍ୱ ବ୍ୟାଙ୍କକୁ ଜଣାଇ ଦେଇଛି ଭାରତ। ଏବେ ବ୍ୟାରେଜ ବନ୍ଦ କରିଦେବ ଭାରତ। ଚେନାବ ନଦୀରେ ବନ୍ଦ ହେଲା ଗେଟ୍। ଆଗକୁ ଆଉ ଏକ ଭାରତ ପାକିସ୍ତାନ ଯୁଦ୍ଧ ହେବ କି? ଆଜିର ଯୁଗରେ ଦୁଇଟି ଆଣବିକ ଶକ୍ତି ସମ୍ପନ୍ନ ଦେଶ ମଧ୍ୟରେ ପ୍ରତ୍ୟକ୍ଷ ଯୁଦ୍ଧ ସମ୍ଭବ କି? ପହଲଗାମ ଆକ୍ରମଣ ପରେ ଦୁଇ ଦେଶ ମଧ୍ୟରେ ତିକ୍ତତା ପୁଣି ବଢ଼ିଛି। ପରସ୍ପର ବିରୋଧରେ ପଦକ୍ଷେପ ନେବା ଆରମ୍ଭ କରିଛନ୍ତି ଉଭୟ। ପାକିସ୍ତାନ ଉପରେ ସିଧା ହମଲା ନ କରି ପରୋକ୍ଷରେ ମାରିବ ଭାରତ। ଭାରତ ପାଖରେ ଦୁଇଟି ବଡ଼ ଅସ୍ତ୍ର, ସିନ୍ଧୁ ପାଣି ଅଟକାଇବା ଏବଂ ଦ୍ୱିତୀୟଟି ହେଉଛି କରାଚି ପୋର୍ଟକୁ ବ୍ଲକ୍ କରିବା। ପହଲଗାମ ଆକ୍ରମଣ ପରେ ସିନ୍ଧୁ ଜଳ ସନ୍ଧିରୁ ଓହରି ଯାଇଛି ଭାରତ। ଏବେ ଯଦି ସିନ୍ଧୁ ନଦୀ ପାଣିକୁ ଭାରତ ସମ୍ପୂର୍ଣ୍ଣ ବନ୍ଦ କରିବାରେ ସଫଳ ହୁଏ, ତେବେ ପାକିସ୍ତାନର ବଡ଼ କ୍ଷତି ହେବ। ପାକିସ୍ତାନର ଅସ୍ତିତ୍ୱ ପାଇଁ ସିନ୍ଧୁ ପାଣି ଜରୁରୀ। ପାକିସ୍ତାନର 80% ଚାଷ ଜମି ସିନ୍ଧୁ ନଦୀ ପାଣି ଉପରେ ନିର୍ଭର କରେ। 93% ପାଣି ଜଳସେଚନ ଓ ବିଦ୍ୟୁତ ଉତ୍ପାଦନ ପାଇଁ ବ୍ୟବହାର ହୁଏ। ଏହି ନଦୀ ଉପରେ ପ୍ରାୟ 24 କୋଟି ନିର୍ଭର କରନ୍ତି। ପାକିସ୍ତାନ ଜନସଂଖ୍ୟାର 61% ସିନ୍ଧୁ ଅବବାହିକାରେ ରୁହନ୍ତି। ପାକିସ୍ତାନର ବଡ଼ ସହର କରାଚି, ଲାହୋର, ମୁଲତାନ ସିଧା ସିନ୍ଧୁ ନଦୀର ପାଣି ଉପରେ ନିର୍ଭର କରେ। ତେବେ ପାକିସ୍ତାନର ଜିଡିପିର 25% ସିନ୍ଧୁ ନଦୀର ପାଣି ଉପରେ ନିର୍ଭର କରେ। ଯଦି ସିନ୍ଧୁ, ଝେଲମ ଏବଂ ଚେନାବର ପାଣି ଭାରତ ଅଟକାଇ ଦିଏ, ତେବେ ଗଭୀର ଭାବେ ପ୍ରଭାବିତ ହେବ ପାକିସ୍ତାନ। ପାକିସ୍ତାନର ଖାଦ୍ୟ ଉତ୍ପାଦନ ହ୍ରାସ ପାଇବ ଏବଂ ସୃଷ୍ଟି ହେବ ଖାଦ୍ୟ ସଙ୍କଟ। ସହରରେ ଜଳ ଅଭାବ ସୃଷ୍ଟି ହେବ, ବିଦ୍ୟୁତ ଉତ୍ପାଦନ ବାଧାପ୍ରାପ୍ତ ହେବ, ଫଳରେ ବାସଗୃହଗୁଡ଼ିକୁ ବିଦ୍ୟୁତ ମିଳିବ ନାହିଁ। ଏହା ସହିତ ଶିଳ୍ପ ପାଇଁ ମଧ୍ୟ ବିଦ୍ୟୁତ ସଙ୍କଟ ସୃଷ୍ଟି ହେବ। ପାଣି ନ ମିଳିଲେ କୃଷି, ଖାଦ୍ୟ, ପାଣି ଓ ବିଦ୍ୟୁତ ସଙ୍କଟ ସୃଷ୍ଟି ହେବ। ପାକିସ୍ତାନରେ ଏହାକୁ ନେଇ ଅଶାନ୍ତି ସହିତ ଅରାଜକତା ସୃଷ୍ଟି ହେବ। 1960ରେ ସିନ୍ଧୁ ଜଳ ସନ୍ଧି ହୋଇଥିଲା। ସିନ୍ଧୁ ଅବବାହିକାରେ 6ଟି ନଦୀର ପାଣିକୁ ନେଇ ଏହି ଚୁକ୍ତି ହୋଇଥିଲା। ଏହା ବିଶ୍ୱର ଅନ୍ୟତମ କାର୍ଯ୍ୟକାରୀ ହେଉଥିବା ଚର୍ଚ୍ଚିତ ଜଳସନ୍ଧି। ସିନ୍ଧୁ ଅବବାହିକାର ପୂର୍ବ ପଟରେ ଥିବା ରବି, ବିଆସ, ସତଲେଜ ପାଣି ବ୍ୟବହାର କରୁଛି ଭାରତ। ସିନ୍ଧୁ, ଝେଲମ ଓ ଚେନାବର 20% ପାଣି ଭାରତ ବ୍ୟବହାର କରୁଛି ଏବଂ ବାକି 80% ପାକିସ୍ତାନ ପାଇଁ ରହିଛି। ଚୁକ୍ତି ମୁତାବକ ଏହି ପାଣିକୁ ଭାରତ ଅଟକାଇ ପାରିବ ନାହିଁ କି ଏହାର ଗତିପଥ ବଦଳାଇ ପାରିବ ନାହିଁ। ଅଧିକ ସୂଚନା ପାଇଁ ଏ ସମ୍ପର୍କରେ ସିଧାସଳଖ ଆମ ସହିତ ଲାଇଭରେ ଯୋଡ଼ି ହେଉଛନ୍ତି ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହେଉଛନ୍ତି। ଆଶୁତୋଷ, ପାକିସ୍ତାନ ପାଇଁ ବର୍ତ୍ତମାନ ସବୁ ଦୃଷ୍ଟିକୋଣରୁ ଦେଖିବାକୁ ଗଲେ ସଙ୍କଟ ବଢିଛି।
ଦେଖନ୍ତୁ ଦୀପ୍ତି, ମୁଁ ଫେଜ୍ ୱାଇଜ୍ ଆପଣଙ୍କୁ କହିବି। ପ୍ରଥମେ ଯେମିତି ଆପଣ କହିଲେ, ବର୍ତ୍ତମାନ ଦେଶର ଗୃହମନ୍ତ୍ରୀ ଅମିତ ଶାହଙ୍କ ବାସଭବନରେ ଗୋଟିଏ ଇଣ୍ଡସ୍ ୱାଟର ଟ୍ରିଟିକୁ ନେଇ ଗୋଟିଏ ବୈଠକ ଚାଲିଛି, ଯେଉଁଥିରେ କି ବୈଦେଶିକ ମନ୍ତ୍ରୀ ଏସ୍ ଜୟଶଙ୍କର ଉପସ୍ଥିତ ଅଛନ୍ତି ଏବଂ ଭାରତବର୍ଷର ୱାଟର ରିସୋର୍ସେସ୍ ମିନିଷ୍ଟର ସିଆର୍ ପାଟିଲ ମହଜୁଦ ଅଛନ୍ତି। ଏଇ ଇମ୍ପୋର୍ଟାଣ୍ଟ ବୈଠକରେ କ'ଣ କ'ଣ ଫଇସଲା ନିଆଯିବ, ୟା ପୂର୍ବରୁ ମୁଁ ଆପଣଙ୍କୁ କହି ରଖେ, ଗତକାଲି ଯିଏ ୱାଟର ରିସୋର୍ସେସ୍ ମିନିଷ୍ଟର ଅଛନ୍ତି ସିଆର୍ ପାଟିଲ, ସିଏ ଗୃହ ମନ୍ତ୍ରାଳୟର ଅଲଗା ଅଲଗା ମେମ୍ବରମାନଙ୍କ ସହିତ ଇଣ୍ଡସ୍ ୱାଟର ଟ୍ରିଟି ସସ୍ପେଣ୍ଡ ହେଲା ପରେ କ'ଣ କ'ଣ ରିପରକସନ ହେଇପାରେ ସେ ନେଇ ବିସ୍ତାର ମିଟିଂ କରିଥିଲେ। ଏଇ ମିଟିଂରେ ଡିସିସନ ଏଇଆ ହବ ଯେ ଯେଉଁଭଳି ଭାବରେ ଯେଉଁ ଇନଫ୍ରାଷ୍ଟ୍ରକ୍ଚର ରହିବ, ଡେଭଲପମେଣ୍ଟ ଅଫ୍ କେନାଲ ହଉ, ଡ୍ୟାମ୍ ହଉ, ରିଜର୍ଭୟର ହଉ, ସେଗୁଡ଼ିକ ଉପରେ ନିଶ୍ଚିତ ଭାବରେ ବିସ୍ତୃତ ଡିସ୍କସନ ହବ। ସିଆର୍ ପାଟିଲ ଜଳସଞ୍ଚାରଣ ମନ୍ତ୍ରୀ, ସିଏ ନିଶ୍ଚିତ ଭାବରେ ୟା ଭିତରେ ଗୋଟେ ରିପୋର୍ଟ ତୟାର କରିଛନ୍ତି, ସେ ସେଟାକୁ ଗୃହମନ୍ତ୍ରୀଙ୍କୁ ଦେବେ। ଏବଂ ଗୃହମନ୍ତ୍ରୀ ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ଏଇଥିପାଇଁ ଡକେଇଛନ୍ତି, କାରଣ ଯେମିତି ଆପଣ କହିଲେ, ଯେଉଁ ଇଣ୍ଡସ୍ ୱାଟର ଟ୍ରିଟି, ଯେଉଁ ଆର୍ଟିକଲ 62, ଯେଉଁ Vienna Convention on Law of the Treaties ସେଥିରେ ରହିଛି, ସେଥିରେ ନିଶ୍ଚିତ ଭାବରେ ଦୁଇ ପକ୍ଷ ଯେତେବେଳେ ଭାରତ ଆଉ ପାକିସ୍ତାନ ମଧ୍ୟରେ ଇଣ୍ଡସ୍ ଟ୍ରିଟି ହେଲା, ଯେମିତି ଆପଣ କହିଲେ, ସେ ରବି, ବ୍ୟାସ, ସତଲେଜ ପାଣି ଇଷ୍ଟର୍ଣ୍ଣ ରିଭର୍ସ ହଉ ବା ଝେଲମ, ଚେନାବ ୱେଷ୍ଟର୍ଣ୍ଣ ରିଭର୍ସ ହଉ, ଯେଉଁଭଳି ଭାବରେ ପାକିସ୍ତାନର 130 ଏକର ମିଲିୟନ ଯେଉଁ ତାଙ୍କର ରହୁଛି ଫର୍ଟିଲାଇଜେସନ, ସରି, ଜଳସେଚନ ପାଇଁ, ସେଟା ନିଶ୍ଚିତ ଭାବରେ ସଫର କରିବ। ପାକିସ୍ତାନର ଯଦି ଇଣ୍ଡସ୍ ୱାଟର ଟ୍ରିଟି କ୍ୟାନସଲ କରେ ଭାରତ, ତାହେଲେ ପାକିସ୍ତାନ ପାଣି ବିନା ନିଶ୍ଚିତ ଭାବରେ ତାର ଯୋଉ ବ୍ୟାପକ କ୍ଷୟକ୍ଷତି ହେବ, ଧନ ଜୀବନ କ୍ଷତି ହେବ ଏବଂ ବେପାର ବାଣିଜ୍ୟ ଠାରୁ ଆରମ୍ଭ କରି ସମସ୍ତ ପ୍ରକାରର ବ୍ୟବସ୍ଥା ରହିବ। କାରଣ ପାକିସ୍ତାନ ଡିଜର୍ଭ କରୁଛି, ସେ ଯେଉଁଭଳି ଭାବରେ 26 ଜଣ ନାଗରିକଙ୍କୁ ମାରିଛି। ସେ ଦୃଷ୍ଟିରୁ ଦେଖିବାକୁ ଗଲେ ଆମର ସଲାଲ ଜାଗାରେ ହଉ, ବାଗଲିଆର ହଉ, ଉରି ହଉ, ଚୈତକ ହଉ, ନିମୁ ହଉ, ବାଜଗୁ ହଉ, ନିଆର ହଉ, କଲ୍ଲାଇ ହଉ, ଏଇ ଜାଗାରେ ଆମେ ନିଶ୍ଚିତ ଭାବରେ ଏହି ରିଭର ଫ୍ରଣ୍ଟରେ ମେନ୍ ରିଭର ହେଲା ଇଣ୍ଡସ୍ ଏବଂ ଫାଇଭ ଲେଫ୍ଟ ବ୍ୟାଙ୍କ ଯୋଉ ଟ୍ରାଇବ୍ୟୁଟାରିଜ ରହିଛି ଆମର ଏଠି, ମାଧପୁରରେ ରବି ରିଭର ଉପରେ ଡ୍ୟାମ୍ ଅଛି, ଫିରୋଜପୁରରେ ସତଲେଜ ଉପରେ ଡ୍ୟାମ୍ ଅଛି। ବାକି ସଲାଲ, ବାଗଲିଆର, ୱାରି, ଚୈତକ, ନିମୋ, ବାଜଗୋ, ନିଆର, କାଲାନାଇ, ଏଇ ଯୋଉ ଜାଗା ଗୁଡ଼ିକରେ ଆମେ ଡ୍ୟାମ୍ କରିଛେ, ଯେତେବେଳେ ଆମେ ପାଣି ତାଙ୍କ ପାଇଁ ବନ୍ଦ କରିବା, ଆମର ଯୋଉ ୱେଷ୍ଟର୍ଣ୍ଣ ରିଭର୍ସ ଅଛି, ଦୁଇଟି ରିଭରରେ ଆମର ତାଙ୍କର 60% ହକ୍ ଥିଲେ ଆମର ନିଶ୍ଚିତ ଭାବରେ 20% ହକ୍ ରହିଛି। କିନ୍ତୁ ଯଦି ସେଇ 20% ସେୟାରଟାକୁ ଆମେ ବନ୍ଦ କରିଦେବା, ତାହେଲେ ନିଶ୍ଚିତ ଭାବରେ ପାକିସ୍ତାନର ବହୁତ କ୍ଷତି ହେବ। ଏକ୍ସଟର୍ନାଲ ଆଫେୟାର୍ସ ମିନିଷ୍ଟରଙ୍କୁ ଏଇଥିପାଇଁ ଡକାଯାଇଛି, କାରଣ ପାକିସ୍ତାନ ଇଣ୍ଡସ୍ ୱାଟର ଟ୍ରିଟିର ଯୋଉ କ୍ୟାନସେଲେସନ ହେଇଛି, ସେଟାକୁ ନେଇକି ଇଣ୍ଟରନ୍ୟାସନାଲ ଫୋରମକୁ ଯିବ। 62 ଆର୍ଟିକଲ ଅନୁସାରେ, ଭିଏନା କନଭେନସନ ଅନୁସାରେ ଆମେ ମଧ୍ୟ ଆମର ପକ୍ଷ ରଖିବାକୁ ସୁଯୋଗ ପାଇବା। ସେଇଥିପାଇଁ ବୈଦେଶିକ ମନ୍ତ୍ରୀ ଜୟଶଙ୍କର ମଧ୍ୟ ଏଇ ମିଟିଂରେ ଅଛନ୍ତି, ସି.ଆର୍. ପାଟିଲ ମିଟିଂରେ ଅଛନ୍ତି। ଆଉ ଆଶା କରାଯାଉଛି କିଛି ଗୋଟେ ପ୍ରେସ୍ କନଫରେନ୍ସ ନିଶ୍ଚିତ ଭାବରେ ମିଟିଂ ପରେ ହେବ। ତାପରେ ଆଜି ଦିନଯାକ ଯଦି କଥା ଆମେ ଦେଖିବା, ଆର୍ମି ଚିଫ୍ ନିଶ୍ଚିତ ଭାବରେ ଆଜି ଯାଇଥିଲେ ପେହେଲଗାଁଓ ଏବଂ ଅଲଗା ଅଲଗା ଜାଗାକୁ ସେଠିକି ବୁଲିବାକୁ ଯାଇଥିଲେ। 15 କର୍ପସ କମାଣ୍ଡର୍ସ ମାନେ ତାଙ୍କୁ ସ୍ୱାଗତ କରିଥିଲେ। ତାଙ୍କ ସଙ୍ଗରେ ଥିଲେ Army Commander, Northern Commander Lieutenant General A.V. Suchindra Kumar. ଏବଂ ସିଏ ସେଠାରେ ଯଦି ଭାରତ କିଛି ମିଲିଟାରୀ ଆକ୍ସନ ନେବାକୁ ଯଦି ଆଗକୁ ଅଛି, ତାହେଲେ କ'ଣ କର ଆମର ଆର୍ମିର ପ୍ରିପେୟାର୍ଡନେସ୍। ଆପଣ ଜାଣିଥିବେ ଯେଉଁଭଳି ଭାବରେ ଇଣ୍ଡିଆନ ଏୟାରଫୋର୍ସ ତରଫରୁ ଆକ୍ରମଣ, ଯୋଉ ତାଙ୍କର ସମରାଭ୍ୟାସ ଆମର ଚାଲିଛି। ତା ଭିତରେ ଆଜି ଦେଖନ୍ତୁ ପାକିସ୍ତାନର ହରକତ। ବାନ୍ଦିପୁରାରେ ସିକ୍ୟୁରିଟି ପର୍ସନ ଦୁଇ ଜଣ ଆମର ଇଞ୍ଜୋର୍ଡ ହେଇଛନ୍ତି ଯେତେବେଳେ ସର୍ଚ୍ଚ ଅପରେସନ ହେଇଥିଲା। ସର୍ଚ୍ଚ ଅପରେସନ ବର୍ତ୍ତମାନ ବି କୁଲନାର, ଆଜାସ ଏରିଆ ଏବଂ ପୁଲୱାମାରେ ଜାରି ଅଛି। କାରଣ ଏଇ ଯୋଉ ପରପେଟ୍ରେଟର୍ସ ଅଫ କ୍ରାଇମ୍, ଏଇ କିଲର୍ସ, ଏଇ ଆନିମଲ୍ସ ମାନେ ବର୍ତ୍ତମାନ ବି ଲୁଚିକିରି ରହିଛନ୍ତି। କୋଉ ଜାଗାରେ ତାଙ୍କୁ ଧରାଯିବ? ଆପଣ ଜାଣିଥିବେ ଦୀପ୍ତି, ଯୋଉଭଳି ଭାବରେ ଅସିଫ ଏବଂ ଯୋଉ ଦୁଇ ଜଣ ଆତଙ୍କବାଦୀ ଆମର ଥିଲେ, ତାଙ୍କର ଘରକୁ ଅସିଫ ଥୋକାର ଏବଂ ଆଦିଲ ଥୋକାର ଏବଂ ଅସିଫ ଶେଖର ଯୋଉ ଘର ଥିଲା, ସେ ଘର ଦୁଇଟିକୁ ଭାରତୀୟ ସେନା ତରଫରୁ ତାକୁ ବ୍ଲାଷ୍ଟ କରିକିରି ଉଡ଼େଇ ଦିଆଯାଇଛି। ତାଙ୍କ ଭଉଣୀ ଅବଶ୍ୟ ଆସିକିରି କହିଛନ୍ତି, କାନ୍ଦିଛନ୍ତି ଯେ ମୋ ଭାଇ ସାଙ୍ଗରେ ଆମର ସମ୍ପର୍କ ନାହିଁ, ତାର ଯଦି ଅଛି ଆତଙ୍କବାଦୀଙ୍କ ସାଙ୍ଗରେ ସମ୍ପର୍କ, ସିଏ ଯଦି ଏଭଳି କାଣ୍ଡ କରିଛି, ତାକୁ ଦଣ୍ଡ ଦିଆଯାଉ, ତାକୁ ଧରାଯାଉ। ଏଇଭଳି ଭାବରେ ଆମେ ଦେଖିବାକୁ ଗଲେ ଆଜି ଦିନଯାକର ରାହୁଲ ଗାନ୍ଧୀ, ଅପୋଜିସନ ଲିଡର, ସିଏ ମଧ୍ୟ ଆଜି ଜାମ୍ମୁ କାଶ୍ମୀରରେ ଗସ୍ତରେ ଯାଇଛନ୍ତି, ଇଞ୍ଜୋର୍ଡ ମାନଙ୍କୁ ଭେଟିଛନ୍ତି, ଓମର ଅବଦୁଲ୍ଲାଙ୍କ ସାଙ୍ଗରେ ଭେଟିଛନ୍ତି। ଏବଂ ମୁଁ ଆପଣଙ୍କୁ କହି ରଖେ, ଆଗାମୀ 2 ଦିନରେ ଯୋଉ ଜାମ୍ମୁ କାଶ୍ମୀରର ଯୋଉ ଆସେମ୍ବଲିର ଗୋଟେ ସ୍ପେଶାଲ ବୈଠକ ନିଶ୍ଚିତ ଭାବରେ ଚିଫ ମିନିଷ୍ଟର ଓମର ଅବଦୁଲ୍ଲା ଡକେଇଛନ୍ତି। ତାପରେ ଆମେ ଯଦି ଦେଖିବା, ବର୍ତ୍ତମାନ ସୁଦ୍ଧା ବି ସର୍ଚ୍ଚ ଅପରେସନ
ତିକ୍ତତା ଉଭୟ ଦେଶ ଭିତରେ ବଢିଛି। ତିକ୍ତତା ବଢିବା ସହିତ ଭାରତ ପାଖରେ ଏବେ ଦୁଇଟି ବଡ଼ ଅସ୍ତ୍ର, ଯେଉଁ ଅସ୍ତ୍ର ପ୍ରୟୋଗ ଯଦି ଭାରତ କରୁଛି, ବଡ଼ ଆକ୍ସନ ନେଉଛି, ସିନ୍ଧୁ ନଦୀ ଚୁକ୍ତିକୁ ତ ନିହାତି ଭାବରେ ବର୍ତ୍ତମାନ ବାତିଲ କରାଯାଇଛି, କିନ୍ତୁ ଇଏ ଗୋଟିଏ ବଡ଼ ପ୍ରଭାବ ପକାଇବ ପାକିସ୍ତାନକୁ, ସଙ୍କଟରେ ପକାଇବ ପାକିସ୍ତାନକୁ। ଏବଂ ପାକିସ୍ତାନର ଲାଇଫ ଲାଇନ୍ କୁହାଯାଉଥିବା ସିନ୍ଧୁ ଇଏ ଚୁକ୍ତି ଯେତେବେଳେ ବନ୍ଦ ହେଉଛି, ପାକିସ୍ତାନ ଗୋଟେ ବଡ଼ ବିପର୍ଯ୍ୟୟର ସମ୍ମୁଖୀନ ହେବ ଆଗକୁ, ଏଥିରେ କୌଣସି ସନ୍ଦେହ ନାହିଁ।
ଦେଖନ୍ତୁ ଦୀପ୍ତି, ନିଶ୍ଚିତ କଥା, ଆମେ ହାତରେ ମାରିବା ନା ଭାତରେ ମାରିବା? ଭାତରେ ଆମେ ମାରିଛେ ପ୍ରଥମେ। ବର୍ତ୍ତମାନ ଯେଉଁଭଳି ଭାବରେ ପାକିସ୍ତାନର ଡିଫେନ୍ସ ମିନିଷ୍ଟର ଖ୍ୱାଜା ଅସିଫ, ସେ ଗୋଟେ ଇଣ୍ଟରନ୍ୟାସନାଲ ଟିଭି ଚ୍ୟାନେଲରେ ସେ ମାନି ଦେଇଛନ୍ତି ଯେ ୟେସ୍, ଆମେ ଆତଙ୍କବାଦୀ ପାଳୁଛୁ।
ସେଇ ହିସାବରେ ଆର୍ମି ଚିଫ୍ ଅସୀମ ମୁନିର, ସିଏ କହିଛନ୍ତି ପାକିସ୍ତାନର ଆମର ଅଭେଦ୍ୟ ଅଙ୍ଗ ଏବଂ ତାଙ୍କରି ଷ୍ଟେଟମେଣ୍ଟ ପରେ ଏମାନେ ଏକାଠି ହୋଇ ଏଭଳି କାଣ୍ଡ କରିଛନ୍ତି। ତ ଖ୍ୱାଜା ଅସିଫ ଡିଫେନ୍ସ ମିନିଷ୍ଟର ହୁଅନ୍ତୁ, ଆର୍ମି ଚିଫ୍ ଅସୀମ ମୁନିର ହୁଅନ୍ତୁ ବା ଫରେନ୍ ମିନିଷ୍ଟର ଇସାକ ଡର, ସିଏ କହୁଛନ୍ତି ଭାରତ ଆମ ଉପରେ ବିନା ଦୋଷରେ ଦୋଷ ଦଉଛି ଆଉ ଭାରତ ଯୋଉ ଇଣ୍ଡସ୍ ଟ୍ରିଟି କ୍ୟାନସେଲ କରିଛି ସେଟାକୁ ଆମେ ନିନ୍ଦା କରୁଛୁ, ଆମେ ଏଟାକୁ ଇଣ୍ଟରନ୍ୟାସନାଲ ଫୋରମକୁ ନେଇକି ଯିବୁ। ତାପରେ ଆଇଏସ୍ଆଇ ର ଚିଫ୍ ଅସୀମ ମହିମ କହିଛନ୍ତି ଯେ ଆମର ଏଥିରେ କିଛି ନାହିଁ, ଯେଉଁମାନେ ଏ କାଣ୍ଡ କରିଛନ୍ତି ସେମାନେ ହେଉଛନ୍ତି ଫ୍ରିଡମ ଫାଇଟର୍ସ। ପାକିସ୍ତାନର ବର୍ତ୍ତମାନ ବି ଏଇଆ ରହିଛି, ଯୋଉ ତାଙ୍କର ହରକତ ଏଇଆ ରହିଛି, ସେମାନେ କେବେ ମାନିବାକୁ ପ୍ରସ୍ତୁତ ନୁହନ୍ତି ଯେ ତାଙ୍କର ଆତଙ୍କବାଦୀମାନେ ଆସି ଆମର ନିରୀହ ଲୋକଙ୍କର ଜୀବନ ନେଇଛନ୍ତି। ସେମାନେ ତାଙ୍କୁ ଫ୍ରିଡମ ଫାଇଟର୍ସ କହୁଛନ୍ତି, ତାଙ୍କର ଡିଫେନ୍ସ ମିନିଷ୍ଟର କହୁଛନ୍ତି ଆମର ଦୋଷ ନାହିଁ, ତାଙ୍କର ଫରେନ୍ ମିନିଷ୍ଟର କହୁଛନ୍ତି ଆମେ ଭାରତର ଧମକିକୁ ଡରିବୁନି। କିନ୍ତୁ ଭାତରେ ମରା ସରିଲା ପରେ ଆମେ we are contemplating of
ଏବଂ ଭାରତ ତୟାର ରହିଛି, ପୁରା ପ୍ରସ୍ତୁତ ରହିଛି ଭାରତ ବଡ଼ ଆକ୍ସନ ପାଇଁ ଏବଂ ଯେଭଳି ଭାବରେ ଆତଙ୍କୀ ହମଲା ନେଇଛି ତାର 100% ବଦଲା ମଧ୍ୟ ଭାରତ ନେବ, ଏକଥା ବଦ୍ଧପରିକର ରହିଛି ଭାରତ ସ୍ପଷ୍ଟ ଭାବରେ। ଧନ୍ୟବାଦ ଆପଣଙ୍କୁ। ଆମ